ମଣିଷର ଗୋଟେ ପାୱାର ଦିଆଯାଇଛି, ସେ ପାୱାର ରେସନାଲିଟି ସେ ତା ଦେହରେ କରିବ। ୟାକୁ ସବୁ ବିଚାର କଲେ ଯଦି କିଛି ଧନ୍ଦଲା ଧନ୍ଦଲି ହୁଏ, ସେ କଥା ମୁଁ କହିପାରିବିନି କି ପିଓର ଆଷ୍ଟ୍ରୋଲୋଜିକାଲ ମେରିଟରେ ମମତା ଦିଦି ପୁନର୍ ଆସୁଛନ୍ତି। ନମସ୍କାର। ପଶ୍ଚିମବଙ୍ଗର ଇଲେକ୍ସନ ତ କାଲି ଫଳାଫଳ ବାହାରିଯିବ, 24 ଘଣ୍ଟା ବି ନାହିଁ। କିନ୍ତୁ ଯଦି ଜ୍ୟୋତିଷିକ ଆକଳନ ଦେଖାଯାଏ, ତାହେଲେ ମୁଁ କହିବି ତୃଣମୂଳ କଂଗ୍ରେସର ପଲ୍ଲା ଭାରି। ବହୁତ ବଡ଼ କମ୍ପିଟିସନ୍ ହେବ, ଯାହାକୁ କୁହନ୍ତି କାଣ୍ଟେ କି ଟକ୍କର, କିନ୍ତୁ ତୃଣମୂଳ କଂଗ୍ରେସ ଜିତିବ। ବର୍ତ୍ତମାନ ସବୁଠୁ ମଜା କଥା ହେଉଛି, ସମସ୍ତେ କହୁଛନ୍ତି, ବହୁତ ଏବେ ଇଣ୍ଟରନେଟରେ ଘୁରି ବୁଲୁଛି, ସବୁଠି ଘୁରି ବୁଲୁଛି ମମତା ବାନାର୍ଜୀଙ୍କର କୁଣ୍ଡଳୀ, ଆଉ ସେ ବିଷୟରେ ମକର ରାଶି ଅମୁକ ଫଳ ହେବ, ସମୁକ ଫଳ ହେବ। ମଜା କଥା ହେଉଛି, ଯେଉଁ ବ୍ୟକ୍ତିଙ୍କ ବିଷୟରେ କୁହାହେଉଛି ସେ ବ୍ୟକ୍ତି ନିଜେ ତାଙ୍କ ସ୍ୱୀକାରୋକ୍ତିରେ, ତାଙ୍କର ଅଟୋବାୟୋଗ୍ରାଫି ଅନଫରଗଟେବଲ୍ ମେମୋରିଜରେ କହିଛନ୍ତି ଯେ ମୋର ଯେଉଁ ଏଇ ଯେଉଁ ଜନ୍ମ ତାରିଖ ଅଛି 55 ମସିହା ଜାନୁଆରୀ 5 ତାରିଖ ନା କ'ଣ, ସେଇଟା ଠିକ୍ ନାହିଁ। କାରଣ ସିଏ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଉଥିଲେ, ସେତେବେଳେ ତାଙ୍କ ବାପା କହିଲେ ସିଏ ଅଣ୍ଡର ଏଜ୍ ଥିଲେ, କାଳେ ପରୀକ୍ଷା ନ ଦେଇପାରିବେ, ତେଣୁ ସେ ବୟସ ବଢ଼ାଇ ଦେଇଥିଲେ। ତେଣୁ ଏଇଭଳିଆ କ୍ଷେତ୍ରରେ ଯଦି ସେଇ ତାଙ୍କର ଯାହା ଅଫିସିଆଲ ରେକର୍ଡ଼ ତା ବିଷୟରେ ତାକୁ ନେଇକି ଯଦି ଆକଳନ କରାଯାଏ, ଭୁଲ ହେବନି କି? ତା ଦେହରେ ଆମ ଜ୍ୟୋତିଷର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଚିହ୍ନ ଆସିବନି କି? ତେଣୁ ଯେତେବେଳେ ମମତା ବାନାର୍ଜୀଙ୍କର ଜନ୍ମକୁଣ୍ଡଳୀ ନାହିଁ, ତାହେଲେ ଆଧାର କ'ଣ ହେବ? ଆଧାର ଆମ ପାଖରେ ଗୋଟିଏ ଅଛି, ତୃଣମୂଳ କଂଗ୍ରେସର ପ୍ରତିଷ୍ଠା ଦିବସ। ତୃଣମୂଳ କଂଗ୍ରେସ 1998 ମସିହାରେ ପ୍ରତିଷ୍ଠା ହେଇଥିଲା। ତାର ଯେଉଁ ଡେଟ୍, ଟାଇମ୍, ପ୍ଲେସ୍ ଅଛି, କୋଲକାତାରେ ହେଇଥିଲା, ଦିନ 11ଟା ବେଳେ ହେଇଥିଲା, ତା ଅନୁଯାୟୀ ସେଟା ମୀନ ଲଗ୍ନ। ତେଣୁ ସେ ଅନୁସାରେ ବିଚାର କଲେ ବର୍ତ୍ତମାନ ନିଶ୍ଚିତ ଭାବେ ସେମାନେ ବିଜୟ ରାସ୍ତାରେ ଯିବେ। କାରଣ ସେ ସମୟରେ ତାଙ୍କର ଯେତେବେଳେ ରାହୁରେ ବୃହସ୍ପତି ଚାଲିଥିଲା, ସେମାନେ ଜିତିଥିଲେ। ବର୍ତ୍ତମାନ ବୃହସ୍ପତିରେ ଶନି। ତେଣୁ ଏସବୁକୁ ବିଚାର, ସେ ତ ବହୁତ ବିସ୍ତୃତ, ତାକୁ ଏତେ ବଡ଼ କଥା ଏଇ ଛୋଟିଆ କଥାରେ କହିହେବନି, କିନ୍ତୁ ସଂକ୍ଷେପରେ କହିଲେ ଯେ ସେମାନେ ଜିତୁଛନ୍ତି। ଆଉ ଯଦି ମୋଦିଙ୍କର ଦେଖାଯାଏ, କାରଣ ପୋଷ୍ଟର ବୟ ମୋଦି ହେଉଛନ୍ତି ମୁଖ୍ୟ ଲୋକ, ମୋଦିଙ୍କର ବିଛା ରାଶି ବିଛା ଲଗ୍ନ। ତେଣୁ ବର୍ତ୍ତମାନ ତାଙ୍କର ବି ମଙ୍ଗଳ ମହାଦଶା ଚାଲିଛି, ବୁଧ ଅନ୍ତର୍ଦଶା ଚାଲିଛି, ତାପରେ କେତୁ ଆସିବ। ଏଇ ଅନ୍ତର୍ଦଶା ସମୟରେ ବୃହସ୍ପତି ବି ଅଷ୍ଟମରେ ଅଛି ତାଙ୍କ ରାଶି ଆଉ ଲଗ୍ନକୁ। ତ ଏସବୁକୁ ବିଚାର କଲେ କାହିଁକି ମୋତେ ଲାଗୁଛି, ଆଉ ତା ସହିତ ଶୁଭେନ୍ଦୁ ଅଧିକାରୀ ଯିଏ ତାଙ୍କର ବିଜେପିର ପୋଷ୍ଟର ବୟ ଇନ୍ ବେଙ୍ଗଲ, ତାଙ୍କର ଯେଉଁ 1970 ମସିହାର ତାଙ୍କ ତାରିଖ ଅଛି, କିନ୍ତୁ ତାଙ୍କର ଟାଇମ୍ ନାହିଁ। ସେ ଅନୁଯାୟୀ ଦେଖିଲେ ତାଙ୍କର ହେଉଛି ମିଥୁନ ରାଶି, କାରଣ ନାମ ରାଶି ଅନୁଯାୟୀ ତାଙ୍କର ହେଉଛି କୁମ୍ଭ ରାଶି। ତେଣୁ ଦୁଇଟା ଆଗରୁ ବିଚାର କଲେ ତାଙ୍କର ଜନ୍ମ ବୃହସ୍ପତି ଚାଲୁଛି। ତେଣୁ ସବୁକୁ ବିଚାର କଲେ ମୁଖ୍ୟମନ୍ତ୍ରୀ ତ କାହିଁ ତ ଦିଶୁନି। ତେଣୁ ମୁଁ କହିବି ମମତା ଦିଦି, ଯେତେ ଯିଏ ଯାହା ପବ୍ଲିକ ପରସେପସନ୍ ହଉ, ସେ ଆପଣଙ୍କ ଏକ୍ଜିଟ୍ ପୋଲ୍ ହଉ, ଯାହା ବି ହଉ, ମମତା ବାନାର୍ଜୀ ଆସୁଛନ୍ତି। କିନ୍ତୁ ଆଜ୍ଞା, ୟା ବାଦେ ଆଉ ଗୋଟେ କଥା କହିବି, ଭଗବାନ ସର୍ବୋପରି, ସେ କ'ଣ କରିବେ। ଆଉ ଗୋଟେ କଥା ହେଉଛି ଯେ ବିଚାରରେ ବି ଅଛି ଯେ ଗୋଟେ କୁହାଯାଇଛି ଯେ ଯାହାକୁ ଆମକୁ କୁହାଯାଏ ଯେ ମଣିଷର ଗୋଟେ ପାୱାର ଦିଆଯାଇଛି, ସେ ପାୱାର ରେସନାଲିଟି ସେ ତା ଦେହରେ କରିବ। ୟାକୁ ସବୁ ବିଚାର କଲେ ଯଦି କିଛି ଧନ୍ଦଲା ଧନ୍ଦଲି ହୁଏ, ସେ କଥା ମୁଁ କହିପାରିବିନି କି ପିଓର ଆଷ୍ଟ୍ରୋଲୋଜିକାଲ ମେରିଟରେ ମମତା ଦିଦି ପୁନର୍ ଆସୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା କଥା କହୁଛି, ଛୋଟିଆ କଥା। ଯେତେବେଳେ ଆମେ ପ୍ରଶ୍ନ କରୁ, ଯେତେବେଳେ ଆମେ ଜ୍ୟୋତିଷରେ ତିନୋଟି କଥା ଉପରେ ଆସେ, ଜ୍ୟୋତିଷ ସିଦ୍ଧାନ୍ତ ଆପଣ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଉଛି ପ୍ରମିସ୍ ଅଫ୍ ଆନ୍ ଇଭେଣ୍ଟ। ଆପଣଙ୍କ ଜାତକରେ କୌଣସି ଘଟଣା ଘଟିବା ପାଇଁ ପ୍ରତିଶ୍ରୁତି ଅଛି କି? ପ୍ରଥମ କଥା। ମୁଖ୍ୟମନ୍ତ୍ରୀ ହେବେ କି? ଯଦି ପ୍ରତିଶ୍ରୁତି ଅଛି ମୁଖ୍ୟ, ତାହେଲେ ହେବେ। ଯଦି ପ୍ରତିଶ୍ରୁତି ନାହିଁ, ତାହେଲେ ବିଚାର କରିବାର ନାହିଁ। ଯଦି ପ୍ରତିଶ୍ରୁତି ଅଛି, ତାର କାର୍ଯ୍ୟକାରିତା କେବେ ହେବେ, ସେଇଟା ଦ୍ୱିତୀୟ ପ୍ରଶ୍ନ। ଯଦି ସେଇଟା ବି ଆସିଲା କାର୍ଯ୍ୟକାରିତା, ତାପରେ କେତେବେଳେ ହେବେ ସେଟା ଗୋଚରରୁ ଜଣାପଡ଼ିବ। ତା ବାଦେ ଗୋଟେ ଏକ୍ସେପସନ୍ ଅଛି, ବ୍ୟତିକ୍ରମ ଅଛି। ଯେମିତିକି ଆପଣ ଦୋସା ଖାଇବାକୁ ମଗେଇଲେ ଦୋସା, ଗୋଟିଏ ଦୋସା ଆପଣଙ୍କର ଜୋମାଟୋରେ ଅର୍ଡ଼ର ଦେଲେ, ଜୋମାଟୋ କହିଲା ହଁ ଅଛି, ତାମାନେ ପ୍ରତିଶ୍ରୁତି ଅଛି। ତାପରେ କହିଲେ କେତେ ସମୟ ଲାଗିବ? ନା 10 ମିନିଟ୍ ଲାଗିବ। ମୋ ଘରେ ପହଞ୍ଚିବାକୁ କେତେ ସମୟ ଲାଗିବ? ନା ଆଉ 5 ମିନିଟ୍ ଲାଗିବ। 15 ମିନିଟ୍ ଭିତରେ ଆସି ପହଞ୍ଚିବ। ଠିକ୍ ଆସି ପହଞ୍ଚିଲା ବେଳକୁ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କ ବନ୍ଧୁ ଆସି ପହଞ୍ଚିଲେ, ଆପଣ କ'ଣ କରିବେ? ଅତିଥି ଦେବ ଭବ, ତାକୁ ଦେଇଦେଲେ ଦୋସାଟି।
ପ୍ରତିଶ୍ରୁତି ଥାଇକି ବି ଖାଇପାରିଲି କି? ଠିକ୍ ସେମିତି ଜଣଙ୍କର ଜାତକରେ ଅଛି ଚାରିଟି ସନ୍ତାନର ବାପ ହବ, କିନ୍ତୁ ସେ ଚାଇନାରେ ଯାଇକି ରହିଲା, where the law of the land says that you can't have more than one child. ସେଠି ଏକ୍ସେପସନ୍ ହେଲା କି ନାହିଁ? ଠିକ୍ ସେମିତି ଏଥିରେ ସବୁ ଅଛି। ଏକ୍ସେପସନ୍ ଯାହା କହିଲି, ସେ ଏକ୍ସେପସନ୍ ଦେଲି। କିଏ କ'ଣ କରିବ? ମଣିଷ ପାଖରେ ଗୋଟେ ଫ୍ରି will ଅଛି। ଇଏ ୟାକୁ ସଭା ଉପରେ ସିଏ ଯଦି କ'ଣ କରିଦେବେ ଅଲଗା କଥା, କିନ୍ତୁ ପିଓର ଆଷ୍ଟ୍ରୋଲୋଜିକାଲ ମେରିଟରେ ମମତା ଦିଦି ଆସୁଛନ୍ତି। By that way I am not affiliated to any political parties. ମୋର ସମସ୍ତଙ୍କ ପ୍ରତି ସମ୍ମାନ ଅଛି। ଠିକ୍ କଥା ଆପଣ ପ୍ରଶ୍ନ ପଚାରିଲେ। କୌଣସି କଥା 100% ସତ କହିପାରିବେ କି? ଆପଣଙ୍କ ଡକ୍ଟର ସର୍ଜରୀ କରୁଛନ୍ତି, 100କେ 100 ହେଇଯାଉଛି କି? ଆପଣଙ୍କର ଯେଉଁ ସ୍ପେସ୍ ମିଶନ ସବୁ 100କେ 100 ହେଉଛି କି? ତାହେଲେ ବ୍ୟତିକ୍ରମ ରହିଲା କି ନାହିଁ? Exception is always there. ଏକ୍ସେପସନ୍କୁ ଛାଡ଼ି ଦିଅନ୍ତୁ। ଯଦି ଆପଣ ମେଜରିଟିକୁ ନେବେ, ମମତା ଦିଦି ଆସୁଛନ୍ତି କାଲି ତ ଆଉ ଅଳ୍ପ ସମୟ ପରେ, ତାପରେ ଆପଣଙ୍କ ଗାଳି ନହେଲେ ତାଳି। ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, କାରଣ ମୁଁ ଏଥିରେ ଗର୍ବ ନେବାକୁ ଚାହୁଁନି କି ବାହାଦୁରୀ ମାରିବାକୁ ଚାହୁଁନି। ମୁଁ ମୋ ଗଣିତ, ମୋର ଜ୍ୟୋତିଷିକ ଆକଳନ ଉପରେ ଭରସା ରଖିଛି, ଭଗବାନଙ୍କୁ ସମର୍ପିତ କରିଛି। ତେଣୁ ତାଙ୍କର ଇଚ୍ଛା ଥିଲେ ମମତା ଦିଦି ଆସିବେ। ସେଥିରେ କିଏ କେଉଁ ପାର୍ଟି, କାହାର ଦେଶର କ'ଣ ହେବ, କିଏ କ'ଣ ଦେଶ କରୁଛନ୍ତି ନ କରୁଛନ୍ତି, ସେ ଅଲଗା ପ୍ରଶ୍ନ।